ଆତ। ବର୍ଷାଦିନେ ଏହି ଫଳଟି ରାଜ୍ୟର ସବୁ ହାଟ ବଜାରରେ ମିଳିଥାଏ। ଆଉ ଏହି ସ୍ୱାଦିଷ୍ଟ ଆତର ମହମହ ବାସ୍ନାରେ ରାସ୍ତାରେ ଯାଉଥିବା ପଥିକ ମଧ୍ୟ ମୁହୂର୍ତ୍ତକ ପାଇଁ ଅଟକି ଯାଇଥାଏ। ରାୟଗଡ଼ା ଜିଲ୍ଲାର ପାହାଡ଼ି ମୂଲକରେ ଉତ୍ପାଦିତ ହେଉଛି ଶହ ଶହ କୁଇଣ୍ଟାଲ ଆତ। ସ୍ୱତନ୍ତ୍ର ଭାବେ ଚାଷ ନ ହେଉଥିଲେ ମଧ୍ୟ ଏହି ଡଙ୍ଗରୀ ଆତ ବେଶ୍ ସ୍ୱାଦିଷ୍ଟ, ଆଉ ଏହାର ରହିଛି ସ୍ୱତନ୍ତ୍ର ଚାହିଦା। କିନ୍ତୁ ପରିଶ୍ରମ ଅନୁଯାୟୀ ଚାଷୀଙ୍କୁ ଆତର ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳର ଚାଷୀ ସକାଳୁ ପ୍ରାୟ 20 କିଲୋମିଟର ଦୂରରୁ ଆତ ବୋହି ହାଟ ବଜାରକୁ ଆଣିଥାନ୍ତି। ଠିକ୍ରେ ବିକ୍ରିବଟା ହେଉନଥିବାରୁ ଫାଇଦା ନେଉଛନ୍ତି ଦଲାଲ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ କୋଲକାତାର ବେପାରୀ ଆସି ଅତି କମ୍ ମୂଲ୍ୟରେ ଆତ କିଣି ନେଉଛନ୍ତି। ଆଉ ବାଧ୍ୟ ହୋଇ ବାହାର ବେପାରୀ ହାତରେ ଶସ୍ତାରେ ଆତ ଟେକି ଦେଉଛନ୍ତି ଚାଷୀ।
ବେପାର ହେଉନାହିଁ କିଛି, ଆଉ ରେଟ୍ରେ କିଣାକିଣି କରୁନାହାନ୍ତି। ରାୟପୁର ଆଡ଼ର ଲୋକ ଆସିକି ନେଉଛନ୍ତି, ବେପାର କମ ଆମର। ଏତେ ଦୂରର ଲୋକ ଆସିକି ନେବାଟା ଆଣିବାଟା କଷ୍ଟ। ଆମର ଗାଡ଼ି ଭଡ଼ା ବେକାର ହେଲା ପରେ ହେଉଛି। ସରକାର ମାନେ ସୁବିଧା କଲେ, କେଉଁଟା କି ଗୋଟେ ଭଲ ଭାବ କଲେ ଆଉ ସୁବିଧା ହେବ ବୋଲିକି ଆମେ ଚାହୁଁଛୁ।
ତାପରେ ଏମିତି ଫଳ ଦୁର୍ଗା ଆଉ 18 ବଡ଼ା କିଣା କିଣି ଆଉ ବିକୁଛୁ ଏଠି ମାର୍କେଟରେ। ଆମରକୁ ଆଉ ସୀତାଫଳ ଆଣିକି ଆଉ ରେଟ୍ ବଢ଼ିବାର ହେଉଛି ଆଉ ସବୁବେଳକୁ ଆଉ 50 ଟଙ୍କା ହେଲେ ବି ନେଉନାହିଁ ଆଜ୍ଞା। ଆମ ବଡ଼ା କିଣା ବି କିଛି ହେଉନାହିଁ, ସେଥିପାଇଁ ଆମକୁ ଟିକେ ସାହାଯ୍ୟ କରିବାର ଅଛି ସେ ସରକାର ବୋଲି ଆମେ ଚାହୁଁଛୁ।
ରାୟଗଡ଼ା ସଦର ବ୍ଲକର ବାଇସିଂ, ଦୁର୍ଗାପାଡୁ, ପିପଲଗୁଡ଼ା, ହୁଲି, ବାଡ଼, ଆଳୁବାଡ଼ି ପଞ୍ଚାୟତରେ ଆତ ଉତ୍ପାଦନ ହେଉଛି। ଗୋଟିଏ ଝୁଡ଼ିରେ ପ୍ରାୟ 10 କିଲୋର ଆତ ରହୁଥିବା ବେଳେ ବାହାର ରାଜ୍ୟର ବେପାରୀ ଏହାକୁ 200 ଟଙ୍କାରେ କିଣି ନେଉଛନ୍ତି, ଆଉ କିଲୋ ପ୍ରତି 80 ଟଙ୍କାରେ ବିକ୍ରି କରୁଛନ୍ତି। ବଜାର ଅଭାବରୁ ଚାଷୀ ସ୍ୱାବଲମ୍ବୀ ହୋଇପାରୁନଥିବା ବେଳେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ସହଯୋଗର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହ ଆତର ବିକ୍ରିବଟା ପାଇଁ ଉଦ୍ୟମ କରାଯାଉଥିବା ଓର୍ମାସ ପକ୍ଷରୁ କୁହାଯାଇଛି।
ଆମେ ରାୟପୁର ନେଉଛୁ ଆଦିବାସୀ ପିଲାମାନଙ୍କର ଯେତେ ସୀତାଫଳ ମାନେ କିଣିକି ଆଉ ସବୁ ହାବଡ଼ା ଫାବଡ଼ା ଆଉ ରାୟପୁର, ଦୁରୁଗ, ଜଗଦଲପୁର, ହାବଡ଼ା ସବୁ ଆଡ଼କୁ ଆମେ କିଣିକି ଯେଉଁଟା ନେବାଟା ଆମେ ସବୁ ନେଉଛୁ। ଏଠି 40 ଟଙ୍କା 50 ଟଙ୍କା ଅଛି, ଆମେ ଏଠି 30 ଟଙ୍କା ପଡ଼ିଯାଉଛି ଆମର କିଣା। 30 ଟଙ୍କା 40 ଟଙ୍କା କିଣା ପଡ଼ୁଛି, ସେଠି ଆମେ 50-60 ଟଙ୍କା ବିକୁଛୁ କିଲୋ ସେଇଠି ଏକା।
ଧୀରେ ଧୀରେ ମାର୍କେଟ ତ ଆରମ୍ଭ ହେଉଛି, ଆଗକୁ ଟିକେ ପ୍ରଡକ୍ସନ୍ ବଢ଼ିବ, ସାଇଜ୍ ଟିକେ ଭଲ ଯଦି ଆସିବ ତାହେଲେ ମାର୍କେଟ ଟିକେ ପିକଅପ୍ ନେବ। ଗଲା ବର୍ଷ ଆମେ ପ୍ରତିବର୍ଷ ତ ପାନ୍ ମାନେ ଆତ ଉପରେ କିଛି କିଛି କାମ କରୁ, ଏ ବର୍ଷ ମଧ୍ୟ ଆମେ ଫୋକସ୍ ରଖିଛୁ, କିନ୍ତୁ ଟିକେ ପିକଅପ୍ ଆସିଲା ପରେ ଆମେ ପୁଣି ଇଣ୍ଟରଭେନ୍ କରିବୁ।
ବିକ୍ରିବଟା ପାଇଁ ସ୍ୱତନ୍ତ୍ର ବଜାର ନଥିବା ଯୋଗୁଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।